ଅଳିଆ ପକାଇବାକୁ ଆଉ ରହିବନି ଅସୁବିଧା। ଏଭଳିକି ବିବାହ, ବ୍ରତ, ସାମାଜିକ କାର୍ଯ୍ୟକ୍ରମରେ ବାହାରୁଥିବା ଅଳିଆ ଆବର୍ଜନାକୁ ଫୋପାଡ଼ିବା ସହଜ ହେବ। ବିଏମ୍ସି ପକ୍ଷରୁ ଏନେଇ ନୂଆ କରି ସଫା ଆପ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଓ କ୍ରିୟାଶୀଳ କରିବାକୁ ବିଏମ୍ସି ପକ୍ଷରୁ ଏହି ଆପ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ସଫା ଆପ୍ରେ କ୍ଲିକ୍ ଫର୍ କ୍ଲିନ୍ ଥିମ୍ ରଖାଯାଇଛି। ପ୍ରଥମେ ୱାର୍ଡ ନମ୍ବର 40 ଅନ୍ତର୍ଗତ ୟୁନିଟ୍ 1 ସରକାରୀ କଲୋନୀରୁ ପରୀକ୍ଷାମୂଳକ ଭାବେ ଏହା ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ସହରର ସବୁ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଏହା କାର୍ଯ୍ୟକାରୀ ହେବ। ନୂଆ ବ୍ୟବସ୍ଥାରେ ଭୁବନେଶ୍ୱରରେ ପ୍ରତି ଘରେ ଲାଗିବ QR code. ସେହିଭଳି QR code ସଫେଇବାଲା ଗାଡ଼ିକୁ GPS ଯୋଗେ ଟ୍ରାକିଂ କରିବ। ବିଏମ୍ସିର ବିଭିନ୍ନ ସେବା ସମ୍ପର୍କିତ ତଥ୍ୟ ପାଇବା, ଅଭିଯୋଗ କରିବା ମଧ୍ୟ ଏହି ଆପ୍ ଜରିଆରେ ହୋଇପାରିବ। ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଉପସ୍ଥିତିରେ ଏହି ସଫା ଆପ୍ ଶୁଭାରମ୍ଭ ହୋଇଛି। ଏଣିକି ଦିନରେ ଦୁଇଥର ଉଠିବ ଅଳିଆ। ଏହିସବୁ ଅଳିଆ ସଂଗ୍ରହ କରିବ ବିଏମ୍ସି। ଘରୁ ଓ ଦୋକାନୀଙ୍କଠାରୁ ସଂଗ୍ରହ କରାଯିବ ଅଳିଆ। ଏହି ଆପ୍ରେ ଲୋକମାନେ ସେସ୍ପୁଲ୍ ଗାଡ଼ି ବୁକ୍ କରିବାର ବ୍ୟବସ୍ଥା ରହିଛି। ଯେଉଁମାନେ ବିବାହ, ବ୍ରତ, ଉତ୍ସବ ଆଦି କରୁଛନ୍ତି, ସେମାନେ ଆପ୍ ଦ୍ୱାରା ବିଏମ୍ସିର ସଫେଇ ଗାଡ଼ି ବୁକିଂ କରିପାରିବେ। ଅନେକ ସ୍ଥାନରେ ଲୋକମାନେ ନିଜର ନିର୍ମାଣ ଓ ଭଗ୍ନାବଶେଷ ବର୍ଜ୍ୟ ବାହାରକୁ ନେବା ପାଇଁ ହଇରାଣ ହେଉଛନ୍ତି। ଏହି ଆପ୍ ସାହାଯ୍ୟରେ ସେମାନେ ଗାଡ଼ି ବୁକିଂ କରି ଅର୍ଥ ପୈଠ କରିପାରିବେ। ତେବେ ଡଷ୍ଟବିନ୍ ରଖିନଥିବା ବ୍ୟକ୍ତିଙ୍କୁ 5000 ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଅଳିଆ ପୃଥକୀକରଣ ନକରି ବିଏମ୍ସିକୁ ଅଳିଆ ଦେଲେ 500 ଫାଇନ୍ ଗଣିବେ। ଏମ୍ସିସି ଓ ଏମ୍ଆର୍ଏଫ୍କୁ ଯେତିକି ଅଳିଆ ଆବର୍ଜନା ମ୍ୟାଟେରିଆଲ ମିଳିବା କଥା, ତାହା ଆସୁନାହିଁ। ତେଣୁ ଏହି ନିଷ୍ପତ୍ତି ବିଏମ୍ସି ନେଇଥିବା କହିଛନ୍ତି commissioner. Bureau report, Mobile News 24/7।